Myself Puja Rani Raut, project manager of Dhenkanal district. ଆମର ଯେଉଁ ଆଶା କିରଣ ପ୍ରୋଜେକ୍ଟ ଏଠି ଷ୍ଟାର୍ଟ ହେଉଛି, ମୁଁ ଆଜି ବହୁତ ଖୁସି ଯେ କି ଆମ ପରଜଙ୍ଗ ବ୍ଲକରେ ଫାର୍ଷ୍ଟ ଟାଇମ୍ ଆମ CSC centre ମାନେ ଷ୍ଟାର୍ଟିଂ ହେଉଛି, ଆଜି ଇନୋଗ୍ରେସନ୍ ହେଲା। ତ ଏଠି ଯେଉଁମାନେ ଆମର ଚାଷୀ ଭାଇମାନେ ଆମ ସହିତ ଜଡ଼ିତ ହେବେ, ସେମାନେ ବହୁତ ଉପକୃତ ହେବେ ଆଉ ବହୁତ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ସବୁ ରହୁଛି, ତା ସହିତ ବି ସେମାନେ ଜଡ଼ିତ ହେଇକି ରହିବେ। ଏଇଟା ଆମ ଗୋଟେ ଦିନର କାମ ନୁହଁ, ଏଇଟା ଫର୍ ଲାଇଫ୍ ଟାଇମ୍ ହେଲା। ଯେଉଁମାନେ ଝିଅ ପିଲା କି ପୁଅ ପିଲା ଯେଉଁମାନେ ଆମ ସହିତ ଜଏନ୍ କରିଛନ୍ତି, ସେମାନେ ବି ସ୍ୱାବଲମ୍ବୀ ହେବେ, ପ୍ଲସ୍ ଆମ ଚାଷୀ ଭାଇମାନେ ବି ସ୍ୱାବଲମ୍ବୀ ହେବେ।
Myself Sudhir Kumar Chaudhary, Managing Director of Asha Kiran Projects, Agriculture and MSME project। ଏଇଟା ଗୋଟେ ଏଗ୍ରିକଲଚର ଆଣ୍ଡ MSME project, ଦୁଇଟା ପ୍ରୋଜେକ୍ଟ ଆମେ କାମ କରୁଛୁ। ତ ଏଗ୍ରିକଲଚର ପ୍ରୋଜେକ୍ଟର ମାନେ ଗୋଟେ ୱାଇଡ଼ କନସେପ୍ଟ, ଗୋଟେ ବଡ଼ କନସେପ୍ଟ। ମାନେ ଆମେ ଏଇଠି ପ୍ରୋଜେକ୍ଟ ଯେଉଁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଯେଉଁଟା ଆମର ଏଇଠି ମାନେ ଓଡ଼ିଶାରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଜି ଡେଟ୍ରେ ଯେଉଁ ସ୍କିମ୍ ଯାକ ସବୁ ଲଞ୍ଚ କରିଛି, ସେ ସ୍କିମ୍ ଯାକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସେ ପ୍ରୋଜେକ୍ଟକୁ ଆମେ ଆଶା କିରଣ ମାଧ୍ୟମରେ ସବୁ ଲୋନ୍ ବ୍ୟବସ୍ଥା ଆମେ କରାଇବୁ। ପ୍ରୋଜେକ୍ଟ ଲୋନ୍ ଯାକ ଯେତିକି ବଡ଼ ବଡ଼ ପ୍ରୋଜେକ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଆଜି ଡେଟ୍ରେ 5 କୋଟି ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ତ 25 ଲକ୍ଷରୁ 5 କୋଟି ଲୋନ୍ ପର୍ଯ୍ୟନ୍ତ ଏ ଯେଉଁ ଯେତିକି ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନେ ସେଇଟା ୟୁଜ୍ କରିପାରୁନାହାନ୍ତି କିମ୍ବା ୟୁଟିଲାଇଜ୍ କରି ଜାଣିନାହାନ୍ତି। ତ ଏସବୁ ଜିନିଷ ଉପରେ ଆମେ ସେମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆହେବ।
ଇଏ କ୍ଷୁଦ୍ର ଶିଳ୍ପ ନା କେବଳ ଆମର?
କ୍ଷୁଦ୍ରଶିଳ୍ପ ବି ହେବ, ଚାଷୀ ଆଉ MSME। ଏମାନେ ଘରେ ଘରେ ହୋମ୍ ଇଣ୍ଡଷ୍ଟ୍ରି, ଯେଉଁ ଗୃହ ମହିଳା ଉଦ୍ୟୋଗୀ ଯେଉଁଟା କହିବେ, PM ଇଏର ମହିଳା ଉଦ୍ୟୋଗୀ ଅଛି। ତ ମହିଳା ଉଦ୍ୟୋଗୀ ସ୍କିମ୍ରେ ଆମେ ପ୍ରତ୍ୟେକ ଏମାନଙ୍କୁ ବେନିଫିଟ୍, ଫାଇନାନ୍ସିଆଲି ବେନିଫିଟ୍ କରାଇବା ପାଇଁ ଆମେ ଏ ପ୍ରୋଜେକ୍ଟଟାକୁ ଲଞ୍ଚ କରୁଛୁ।
ପ୍ରଥମେ ଏଇ ବ୍ଲକରେ କେତେ ମାନେ ଚାଷୀମାନଙ୍କୁ ନେଇକି ଆରମ୍ଭ ହୋଇଛି?
ନା, ଏଇଟା ଫାଷ୍ଟ ଆମର ପ୍ରୋଜେକ୍ଟ। ଏଇଟା ଆମେ ଆଜି ଡେଟ୍ରେ ଆମେ ଏଇଟାକୁ ଇନୋଗ୍ରେଟ୍ କରୁଛୁ। ଇନୋଗ୍ରେସନ୍ ତ ସରିଛି, କିନ୍ତୁ ଫାଷ୍ଟ ବ୍ଲକଟା ଏଇଟା ପରଜଙ୍ଗ ବ୍ଲକ ହେଉଛି ଫାଷ୍ଟ ବ୍ଲକ। ତ we are starting now, this is our starting stage, initial stage.
ଆଶା କିରଣ ପ୍ରୋଜେକ୍ଟର ମୁଖ୍ୟ କାର୍ଯ୍ୟାଳୟଟି କୋଉଠି ରହିଛି?
ମୁଖ୍ୟ କାର୍ଯ୍ୟାଳୟ ହେଉଛି ଆମର ରାୟଗଡ଼ା ଅଫିସ୍ ଏବେ, କିନ୍ତୁ ଭୁବନେଶ୍ୱର ମେନ୍ ଷ୍ଟାର୍ଟ ହେଇଥିଲା ରାୟଗଡ଼ାରୁ 2021। ବର୍ତ୍ତମାନ ଅଛି ଭୁବନେଶ୍ୱର ରବି ଟାକିସ୍, ଟଙ୍କପାଣି ରୋଡ଼।